81 ଦିନ ପରେ 60,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 58,419 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁବରଣ କରିଛନ୍ତି 1576। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 3,86,713ରେ ପହଞ୍ଚିଛି। ମୋଟ ସଂକ୍ରମଣ 2,98,81,965ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 2,87,66,009। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଦେଖୁଛେ, ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ଅନେକ ରାଜ୍ୟରେ ଏବେ ଅନଲକ୍ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। କିଭଳି ଦେଖୁଛନ୍ତି ଏ ପୁରା ତମାମ ପ୍ରକ୍ରିୟାକୁ ଆପଣ?
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଏଇଟା ଗୋଟେ ପଜିଟିଭ ଟ୍ରେଣ୍ଡ ଏବଂ ଧୀରେ ଧୀରେ ଆମର ସଂଖ୍ୟା କମୁଛି ଏବଂ ଗ୍ରୀନ ଜୋନର ଜିଲ୍ଲା ଗୁଡ଼ିକର ସଂଖ୍ୟା ବଢୁଛି। ଯଦିଓ କିଛି ଉପକୂଳବର୍ତ୍ତୀ ଜିଲ୍ଲା ଯଥା ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ବାଲେଶ୍ୱର ଟିକେ ଉପରକୁ ଅଛି, କିନ୍ତୁ ତଥାପି କମ ରହୁଛି। ଏଟା ଗୋଟେ ଆଶାଜନକ ଖବର। ତେଣୁ ଆମେ ସମସ୍ତେ କୋଭିଡ ଆପ୍ରୋପ୍ରିଏଟ ନିୟମକୁ ମାନି ଚଳିବା ଉଚିତ ଏବଂ ଯେତେ ଶୀଘ୍ର ଶୀଘ୍ର ଭ୍ୟାକ୍ସିନେସନ ହେଇଯିବ, ସେତେ ଶୀଘ୍ର ଏ ସଂକ୍ରମଣ ସଂଖ୍ୟା କମିଯିବ।
ଆଜ୍ଞା ଡକ୍ଟର ମିଶ୍ର, ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟ କଥା ଯଦି ଆମେ ଟିକେ ଆଲୋଚନା କରିବା, 19 ଜିଲ୍ଲା ବର୍ତ୍ତମାନ 100 ତଳେ ଡେଲି କେସେସରେ। ତ ବର୍ତ୍ତମାନ ଆଶା କରିବା ଏ ସୁଫଳ ଆଗକୁ ଆହୁରି ମିଳିବ ଏବଂ ଯେଉଁ 19 ଜିଲ୍ଲାରେ ଏବେ 100 ତଳେ ସଂକ୍ରମଣ ରହିଛି, ବର୍ତ୍ତମାନ ସବୁ ଜିଲ୍ଲାରେ 100 ତଳେ ସଂକ୍ରମଣ ହେବ ଏବଂ ଆଗାମୀ ଦିନରେ ଏ ସଂକ୍ରମିତଙ୍କ ସଂଖ୍ୟା ଶୂନରେ ପହଞ୍ଚିବ ଯଦି ଏଭଳି ଟ୍ରେଣ୍ଡ ଲାଗି ରହେ। ଏଇ ଆଶା ଅନ୍ତତଃ ପକ୍ଷେ ସମସ୍ତଙ୍କର ରହୁଛି।
ନିଶ୍ଚିତ ଭାବେ ଏ ଆଶା ରହିବା ଉଚିତ ଏବଂ ଆମେ କିନ୍ତୁ କରୋନା ଆମ ସାଙ୍ଗରେ ରହିବ। ତ ଆମେ କରୋନାକୁ ପ୍ରତିହତ କରିବାକୁ ହେଲେ ଆମେ କରୋନା ଆପ୍ରୋପ୍ରିଏଟ ବିହେଭିୟର ଏବଂ ଖୁବ ଶୀଘ୍ର ଭ୍ୟାକ୍ସିନେସନ ନେବାକୁ ଉଚିତ। ଆଉ ଆପଣଙ୍କ ଏଇ ଯୋଉ ବର୍ତ୍ତମାନ ଆମର ସଟଡାଉନ ବା ଲକଡାଉନ ଚାଲିଛି, ଏଇଟା ଆମର ପ୍ରଶାସନ ଉପଯୁକ୍ତ ସମୟରେ ୟାକୁ ଠିକ ଭାବରେ ଆନାଲିସିସ୍ କରି ସତର୍କତା ସ୍ୱରୂପ ଗୋଟେ ଗୋଟେ ଜୋନକୁ ଧୀରେ ଧୀରେ କୋହଳ କରିବା ଉଚିତ ହବ। ଆଉ ଅତି ଶୀଘ୍ର କୋହଳ କରିଦେଲେ ପୁଣି ଏ ଆମେ ପୁରୁଣା ସ୍ଥିତିକି ପଳେଇ ଯାଇପାରୁ, କାହିଁକିନା କରୋନା ଆମ ସାଙ୍ଗରେ ଅଛି।
ବିଲକୁଲ, କରୋନା ଚାଲି ଯାଇଛି ଏଭଳି ଭାବିବାଟା ଆମର ମୂର୍ଖାମି ହେବ ଏବଂ ସବୁବେଳେ ଆମକୁ ସଚେତନ ସାବଧାନ ରହିବାକୁ ପଡିବ। ଡକ୍ଟର ମିଶ୍ର, ଇଏ ତ ଗୋଟିଏ ପଏଣ୍ଟ ଯାଉଛି। ସବୁଠୁ ଆଶ୍ୱସ୍ତିକର ଖବର ଇଏ ଦଉଛି ଡାଟାକୁ ଦେଖିଲେ, କାହିଁକି ନା ଆକ୍ଟିଭ କେସ୍ ଦ୍ରୁତ ଗତିରେ ବର୍ତ୍ତମାନ ଖସୁଛି, ଅନେକ ଲୋକ ଏବେ ଆରୋଗ୍ୟ ହେଉଛନ୍ତି। ଏଇଟା ଗୋଟେ ଜନମାନସ ପାଇଁ ପଜିଟିଭ ଭାଇବ ଆମେ କହିପାରିବା।
ଏଇଟା ନିଶ୍ଚିତ କଥା, ନିଶ୍ଚିତ କଥା ଯେ ଧୀରେ ଧୀରେ ଆମର ଭ୍ୟାକ୍ସିନେସନ ସଂଖ୍ୟା ବଢୁଛି ଏବଂ ଆମ ଲୋକମାନେ ସଚେତନ ହଉଛନ୍ତି, ସତ କଥା, ଏଥିରେ କିଛି ସନ୍ଦେହ ନାହିଁ। ଆଉ ପ୍ରଶାସନ ବି ଉପଯୁକ୍ତ ପଦକ୍ଷେପ ନଉଛି। ତ ଇଏ ସବୁର ମିଶିଲେ ନିଶ୍ଚିତ ଭାବେ ଆମର ସଂକ୍ରମଣ ସଂଖ୍ୟା କମିବ ଏବଂ ସଂକ୍ରମଣଙ୍କ ସଂଖ୍ୟା କମିଲେ ମୃତ୍ୟୁ ହାର କମିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।